ରାବଣ କରଣି।
ଆଗୁଆକୁ ଚାହିଁ ଦଶ ଶିର। ମୋହର କହିଲା ମାନି ସରଗୁ ସତର। ମୋହର କହିଲା ମାନି ଏହି କ୍ଷଣି ମୁଁ। ବୋଇଲା ସତ୍ସଙ୍ଗର ବୀର ବାହୁକୁ ଆଣି ଅନେକ ପ୍ରକାରେ ତାକୁ କହିଲୁ ବୁଝାଇ। ଏମନ୍ତ ପ୍ରକାରେ ଆସେ ଆବାକୁ ଯାଇ।
ଆଜ୍ଞା ପାଇ ଶାର୍ଦ୍ଦୂଳ ଯେ ଶିରେ କର ନେଲା। ଖୋଳ ବିଣ୍ଡେ ଜାଣି ମାରି ସେଠାରୁ ଚଳିଲା। ତହିଁ ବସି ତପସ୍ୟା କରଇ ବୀରବାହୁ, ତହିଁ ଯାଇ ପ୍ରବେଶ ଯେ ହୋଇଲା ସେଉ। ବୋଇଲା ରେ ଉଠ ବାବୁ, ବୋଇଲା ରେ ଉଠ ବାବୁ, ତବ ବେଗେ ଛାଡ଼, ଶତ୍ରୁ ଉପଗତ ହୋଇ ଶକ୍ତିଧର। ଶୋକ ସାଗରେ ଉଠିଛି ରାଜା ଲୋକ ଉଦାର ବଳରେ ବେଗେ ଯାଇ। ଏମନ୍ତ ଯେତେ ମୁହିଁ, ଏମନ୍ତ ଯେତେ ମୁହିଁ କହୁଅଛି ଭାଇ। ତୁହି ବୋଇଲା ଶୁଣ ଶୁଣ ହେ କୁମାର, ସୀତା ତ ରାବଣେଶ୍ୱର କଲା ଅବିଚାର। ଜନକ ନନ୍ଦିନୀ ସୀତା, ଜନକ ନନ୍ଦିନୀ ସୀତା ଚୋରାଇ ଆଣିଲା। ତେଣୁ ଶ୍ରୀରାମ ସୁନ୍ଦର ବଂଶନାଶ କଲା। ତେଣୁ ଶ୍ରୀରାମ ସୁନ୍ଦର ବଂଶନାଶ କଲା। ତହୁଁ ସେ ଶୁଣିଲା ବୀର ରାମ ନାମ ଗୋ।
ରାମ ତାହା ଶୁଣାଇ ମୋହର କର ଶେଷ। ରାଜା ପେଶି ଅଛି ଆରେ ତୁମ୍ଭକୁ ନେବାକୁ। ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଯୁଦ୍ଧ କରିବାକୁ। କୁମାର ବୋଇଲା ଯେ ଶ୍ରୀ ରାମ ଗୁଣ ନିଧି, ତାଙ୍କ ସଙ୍ଗେ ତାତ ପିତା ହୋଇଲେ ବିବାଦୀ। ଶ୍ରୀରାମ ଧାରିତ ପିତା ଚୋରାଇ ଆଣିଲା। ତେଣୁ ଜଟିଆ ତୁମ୍ଭର ବଂଶ ନାଶ କଲା। ଶୁଣି ବୀରବାହୁ ଆଖି କଲା ଟନ ଟନ, ଉଠି ଶାର୍ଦ୍ଦୂଳକୁ କଲା ଆଲିଙ୍ଗନ ହେ, ଉଠି ଶାର୍ଦ୍ଦୂଳକୁ ତୁମ୍ଭେ ପୁଣ୍ୟ ଆତ୍ମା ଶ୍ରୀରାମଙ୍କୁ ଘେନି ସକଳ ପାତିକ ମାନ ତୁମ୍ଭର ଖଣ୍ଡିତ ହେ, ସକଳ ପାତିକ ମାନ। ଯିବି ଲଙ୍କା ଗଡ଼ ରାମ ଦର୍ଶନ କରିବି, ତାଙ୍କର କରେ ମୁଁ କେନ ବୈକୁଣ୍ଠେ ବସିବି ଯେ, ତାଙ୍କର କରେ ମୁଁ ରେ। ନିଜ ପଦେ ନମସ୍କାର କଲା ବୀରମଣି। ସୀତାରାମ ସଙ୍ଗେ ବାଜି ନୁଭମଣି। କୋଟି ତହୁଁ ହୋଇଲା ଉଦ୍ଧାର, ଦଶରଥ ନାମେ ଯେ ଅଯୋଧ୍ୟା ହୋଇବ ବର। ତାହାର କନ୍ୟା ନାମ ଲକ୍ଷ୍ମଣ ଏ ଜାନକୀ ଘେନି। ସୂର୍ପଣଖା ବାରତା କହିଲା ଆସି ତେଣୁ, ଜାନକୀ ବକ୍ଷି ଆଣି ପୁଣି ଯାଇ ତେଣୁ।
ତପି ତପି ବନେ ବସି ଖବର କରୁଥାଇ। ବନେ ବାସ କରି ସେ କୁକୁର ପକ୍ଷୀ। ସାଗର ବାରିଜା ପାଇଁ କରୁଥାନ୍ତି ସେବା। କେ ପୁଣି ଆମ୍ଭର ଗୁରୁଜନ ଯେ ହୋଇବା। ତାଙ୍କୁ ହରି ଆଣିବାରୁ ହୋଇଲା ଅନ୍ୟାୟ। ତେଣୁ କରି ତୁମ୍ଭ ବଶ ହୋଇଲା ଜୟ। ଯାହା ହେତୁ ମୋର ତୁମ୍ଭେ ଚତୁର୍ଦଶମାନ। ରହିଲେ ମୁହିଁ ଯାଉଛି କରିବି ଗମନ। ଶୁଣି ବୀର ବାହୁ ବୀର ସନ ଗଲା। ନିଶ୍ଚୟ ମୁଁ ସମରକୁ ଯିବି ବୋଲିଲା। ରଘୁନାଥ ଦେବ ସେ ପ୍ରଣାମ ମୁନୀଶ। କିଣିଲେ ଦଶ ସେ ମଲେ ବୈକୁଣ୍ଠେ ବାସ। ଏତେ ବୋଲି ପିତା ପାଦେ ନମସ୍କାର କଲା। ଧନୁ ଶର ଧରି ସେ ବାହାର ହୋଇଲା। କଲା ପ୍ରଦକ୍ଷିଣ। ପ୍ରାୟ ପଡ଼ି ନମସ୍କାର କରେ ପୁଣ ପୁଣ, କରେ ପୁଣ ପୁଣ। ହୋଇଲା ଗୋ ଯୋଗୀ ଧନ ଧନ୍ୟ ଧନ୍ୟ, ଜନନୀ ତମର ଧନ୍ୟ ପ୍ରିୟ ରସ ଧନ୍ୟ, ପ୍ରିୟ ରସ ଧନ୍ୟ। ଜୟ ନାରାୟଣ ଶ୍ରୀରାମରେ ସେବା କରୁ, ରାମେ ସେବା କରୁ।
କେତେ କଳ୍ପନ କଳୁ ସଚର କେ ନାସିଲୁ ଜନକେ ନାସିଲୁ। ଏ ପହର ବାଜ ତାକ କହିବି ମୁଁ କେତେ, କହିବି ମୁଁ କେତେ। ଦ୍ୱାରେ ଶ୍ରୀରାମ ଦର୍ଶନ କରା ଅଲେ ମତେ, କଲା ମତେ ମତେ। କିଛି ମନ ନାହିଁ ଏହା ଶୁଣି ସୀତା ମନେ କଲା କ୍ରୋଧ। ଏହା
ତୁମେ ନିସ୍ତାରିଲ ତାପ ମତେ ନିସ୍ତାରିବ। ରାମ ଚରଣେ ଦର୍ଶନ ମତେ କରାଇବ, ରାମ ଚରଣେ ଦର୍ଶନ।
ସ୍ୱୟଂ ଭୀଷଣ ଖୋଜେ ଲକ୍ଷ୍ମଣ ଯାର ସଖା, ଚଉଦ ଭୁବନେ ଲାଗୁଅଛି ଯାର ଶିକ୍ଷା, ଚଉଦ ଭୁବନେ ଲାଗୁ। ସତ୍ୟବାଦୀ ଲୋକ ତୁମି ସତ୍ୟ ପ୍ରତିବାଦୀ, ଦୁଃଖୀ ଜନ ବନ୍ଧୁ ତୁହି ପରମ ଦୟାଳୁ, ଦୁଃଖୀ ଜନ ବନ୍ଧୁ ତୁହି।
ଲକ୍ଷ୍ମୀ ନିଶାଚର ଜନ୍ମ ନିଶାଚର ଜନ୍ମ। ଶୁଣି ଦୟାନିଧି ପ୍ରଭୁ ରଘୁପତି ପରମ ଦୋଷ ଶୁଣି ତାର ସ୍ତୁତି। ଲଙ୍କା ଗଡ଼େ ରାଜ କର ମୋର କାର୍ଯ୍ୟ ନାହିଁ। ସ୍ୱର୍ଗେ ଇନ୍ଦ୍ର ପଦ ମୋତେ କେବେ ନ ଯୋଗାଇ। କୁମ୍ଭ ଦର୍ପରେ ମୋର ଶିରକୁ କାଟିବ। ଶ୍ରୀରାମ ନାମର ଯିବ ମୋର ଜୀବ। ରାମ ପଚାରନ୍ତି ସବୁ ହଜାଇ। ଅସୁରଙ୍କ ମାୟା ଅସୁର ଯାର। ଶ୍ରୀରାମ ପେଶିଲେ କୋପେ ଲଙ୍କା ଭୀଷଣ। ପଡ଼ିଲ ଭେଦିଲା ଦୀନ ଭାବି ହୃଦୟ। କୁବେର ଶରକୁ ପୁରୀ ଗୋସାଇଁ ଦୂରରେ। ଉପୁରି ପଡ଼ିଲା ସେ ସତ ହସି ବୀରବାହୁ ବୋଲେ, ଶୁଣ ରଘୁସାଇଁ, ଏହି ଶରମାନଙ୍କରେ ମୃତ୍ୟୁ ମୋର ନାହିଁ। ଅଛି ଯେତେ ବ୍ରହ୍ମଶର ବେଦ ବେଦ କରି, ନୋହିଲେ ମୋ ଆଗକୁ ନ ଯିବ ଉତରି। ଶୁଣି ରଘୁନାଥ ପୁଣି କୋପ ଭର ହେଲେ। ବିଭୀଷଣ ମୁଖ ଅନାଇ ଶୁଣିଲେ। ଶୁଣ ରଘୁନାଥ, ଏହା ଶୁଣି ପ୍ରଭୁନାଥ ଘେନି ବ୍ରହ୍ମଶର। ଲୁଣି କାଢ଼ିଲ ତାହା ମୋଚିଲେ ଗୁଣ। ଉଚାରିଲା ବୀରବାହୁ ମରଣ ବୋଇଲା, ରାମଙ୍କର ନାମକୁ ତ କର୍ଣ୍ଣରେ ଜାଣିଲା, ରାମଙ୍କର ନାମକୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବ୍ରହ୍ମଶର ଶ୍ରୀରାମ ଯେ ପେଶିଲେ କୋପରେ, କଣ୍ଠ ଛିଣ୍ଡି ଗଲି ତାର।